ତାର ସେବା କରିବାର ଯେଉଁ ଆନନ୍ଦ ଅଛି, ଲୋକ ଗରିବ ଲୋକ ମୋର ହସ ଫୁଟେଇବା। ଏଇ ପଟ ଦେଇକି ଆମ ପଞ୍ଚାୟତ ଦେଇକି ଗ୍ରାମବାସୀମାନେ ଯାଉଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି, ତେଣୁ ଆମର ବି ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଲାଇଟ୍ ଗୁଡ଼ା କିଛି କିଛି ଜାଗା ବନ୍ଦ, କାଲି ଲୋକ ଲଗେଇକି ଆମେ ଲାଇଟ୍ ଗୁଡ଼ା ବି ପଞ୍ଚାୟତରେ ଲାଇଟ୍ ଗୁଡ଼ା ସବୁ ଠିକ୍ କରିଛୁ। ପଞ୍ଚାୟତରେ ଆସିବା ଦିନଠୁ ପୁରା ଲାଇଟିଂ କରିଦିଆଯାଇଛି। ବାଟ ଯାକ ଆପଣ ମ୍ୟାକ୍ସିମମ୍ ଦେଖିବେ, 90% ରୋଡ଼ଟା ଲାଇଟିଂ କରାହେଇଛି। ତେଣୁ କରାହେଉଛି, ଭକ୍ତମାନେ ଆସୁଛନ୍ତି ଆମ ପଞ୍ଚାୟତ, ଆମ ଅତିଥି ସେ। ତେଣୁ ଆମର କାମ ହେଲା ତାଙ୍କ ସେବା କରିବା, ତାଙ୍କ ସତ୍କାର କରିବା। ଏଇ ଆକୁ ନେଇକି ଆମେ ଗର୍ବ ଅନୁଭବ କରୁ।
ମଣିଷ ସେବା ମାଧବ ସେବା, ଯାହା ପୁରାଣ ଏବଂ ଇତିହାସ କହେ, କିନ୍ତୁ ତାର ଉଦାହରଣ ଯେତେବେଳେ ଜଣେ ମାନବ ସେବା କରିଦିଏ, ତାକୁ ଲାଗେ ଯେମିତି ମାଧବ ସେବା। ତା ସହିତ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ହଁ, ମୁଁ ଭବାନୀ ଶଙ୍କର ଦାସ, ଆଉ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଆଉ
ଆଜ୍ଞା, ଭାଇ ଆମର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ଏବଂ କେମିତି ସହଯୋଗ କରୁଛନ୍ତି?
ଆମେ ତ ଅଛୁ ଆଉ ସାଙ୍ଗରେ ଆଉ ହଁ, ଆଉ ସବୁଠାରୁ ବଡ଼ ଜିନିଷ ହେଲା ଗୋରେଖନାଥଙ୍କ ପୀଠ ପାଖରେ ଆମ ଘର, ତାଙ୍କୁ ନେଇକରି ଏସବୁ ଖେଳ।
ସହଯୋଗ କେମିତି କରୁଛନ୍ତି?
ଆଉ ଆପଣ ଯେଉଁ ପୂର୍ବରୁ ପସନ୍ଦ କରୁଥିଲେ, ଏଠି ସବୁ ଭାଇଚାରାର ସମ୍ପର୍କ, କିଛି ହିନ୍ଦୁ ମୁସଲିମ କିଛି ନାହିଁ। ଆମେ ଅଛୁ ତାଙ୍କ ସାଙ୍ଗରେ ରହିଛୁ ଆଉ ଏଇ ଜନସେବା ପାଇଁ। ଆଉ
କୁମାର ଦାସ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଆଜ୍ଞା, ଏଇଟା ଗୋଟେ ଧାର୍ମିକ ଜିନିଷ, କିନ୍ତୁ ଏଥିରେ ଆମର ଭାଇଚାରା ଦେଖାଉଛନ୍ତି। ଆମର ଯେଉଁ ବାପ ଭାଇ ଯିଏ, ସେ ଆମେ ଛୁଆବେଳଠୁ ଦେଖୁଛୁ, ତାଙ୍କର ଆମ ପ୍ରତି କୌଣସି ଫିଲିଂ ନାହିଁ ନା ଆମର ତାଙ୍କ ପ୍ରତି କୌଣସି ଫିଲିଂ ନାହିଁ। ସେ ସବୁବେଳ ପାଇଁ ଏଇ କାର୍ଯ୍ୟରେ ତାଙ୍କର ହିଁ ସମୟଟା ଅତିବାହିତ ସେ କରି ଚାଲିଛନ୍ତି। ବହୁତ ସନ୍ତୋଷ ଲାଗୁଛି। ଆଠୁ ଆଉ ଶାନ୍ତି ଦୁନିଆରେ କିଛି ନାହିଁ। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଏହା ହିଁ ଆମେ କାମନା କରୁଛୁ।
ଯାହା ଆମେ ପ୍ରତିଜ୍ଞା ନେଉଥିଲେ ଏବଂ ଯାହା ଗୋଟିଏ ମେସେଜ ଆସୁଥିଲା, ସମସ୍ତଙ୍କ ଦେହରେ ଗୋଟିଏ ବ୍ଲଡ଼। ଆମକୁ କାଟିଲେ ଯେଉଁ ବ୍ଲଡ଼, ହିନ୍ଦୁମାନଙ୍କୁ କାଟିଲେ ଯେଉଁ ବ୍ଲଡ଼, ମୁସଲିମମାନଙ୍କୁ କାଟିଲେ ସେଇ ବ୍ଲଡ଼, ଗୋଟିଏ ବ୍ଲଡ଼। କିନ୍ତୁ ଆମ ଭିତରେ ଭାଇଭେଦ ଯେଉଁ ରହୁଛି, ଭାଇଭେଦର କଥା ଏଇଠି ନାହିଁ, ଭାଇଚାରାର କଥା ଆମେ କହୁଛୁ। କାହିଁକି ନା ଏ ଜିନିଷ ଯେଉଁ ଆମେ ଦେଖୁଛୁ, ଯେତେବେଳେ ସ୍ୱୟଂ ଶିବଙ୍କ ଭକ୍ତମାନଙ୍କୁ ଜଣେ ଭାଇ ଆସିକିରି ଯେତେବେଳେ ସେବା କରୁଛନ୍ତି ଏବଂ ସମସ୍ତେ ଏ ଗ୍ରାମ ପଞ୍ଚାୟତର ସମସ୍ତେ ସବୁ ଧର୍ମର ଲୋକମାନେ ଯେଉଁ ସହଯୋଗ ବଢ଼ିଛନ୍ତି, ଏହା ଏକ ଉଦାହରଣ ଏବଂ ସମାଜ ପାଇଁ ଏକ ନୂତନ ବାର୍ତ୍ତା।